ଯଦି ଭରତପୁର କଥା ଆମେ ଦେଖିବା, ଏବେ ମେଜରଙ୍କ ବାନ୍ଧବୀଙ୍କୁ ନ୍ୟାୟ ମିଳୁ ବୋଲି ବିଜେଡି ଏବେ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ କରୁଛି। କିନ୍ତୁ ଆମେ ଯଦି ବିଜେଡି ସମୟ କଥା କହିବା, ସେତେବେଳେ 7 ଜଣ ଝିଅ ବି ନ୍ୟାୟ ପାଇନଥିଲେ। ଆଜି ଗୋଟେ ଝିଅ ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି, ବିଜେପି ସରକାର ଥିବାବେଳେ। କ'ଣ କହିବେ ଆପଣ?
ବିଜେଡ଼ି ଟାଇମ୍ରେ କେଉଁ ଝିଅ ନ୍ୟାୟ ପାଇଛନ୍ତି ମୋତେ କହିଲେ? 7 8ଟା ଝିଅ, ମାଧବଲତା, ମେବିନା, ଇତ୍ରିସି, ପରି, ଏତେ ଝିଅ ବଳାତ୍କାର ହେଲେ, ସେ କିଏ ନ୍ୟାୟ ପାଇଛନ୍ତି କହୁନାହାନ୍ତି? କେହି ଜଣେ ନ୍ୟାୟ ପାଇଛନ୍ତି? ବର୍ତ୍ତମାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କୌଣସି ପୀଡ଼ିତାଙ୍କୁ ଯେ ଭେଟିଛନ୍ତି? କୌଣସି ମନ୍ତ୍ରୀ ଭେଟିଛନ୍ତି ବିଜେଡ଼ିଙ୍କର? ବିଜୁ ଜନତା ଦଳ କୌଣସି ନେତା ଭେଟିଛନ୍ତି? ଆଉ ଇଏ କି ନ୍ୟାୟ ଦେବେ? ବର୍ତ୍ତମାନ ମୋହନ ମାଝୀଙ୍କ ସମୟରେ ଏଇଠି ପ୍ରଥମ ଥର ହେଲା ଉଚିତ ନ୍ୟାୟ ମିଳୁଛି। ଆଉ ସେ ନବୀନ ପଟ୍ଟନାୟକ କ'ଣ, ତାଙ୍କ ବିଜୁ ଜନତା ଦଳ କ'ଣ ସେ କରିବେ, ନ୍ୟାୟ ଦେବେ? ଫାଲତୁ କଥା ଏଗୁଡ଼ା।
ଏବେ ବିଜେଡି କହୁଛି କି ନାଇଁ, ଏବେ 100 ଦିନ ହେଲା, 100 ଦିନ ଭିତରେ ଯଦି ଏଭଳି କାଣ୍ଡ ହେଉଛି, ତାହେଲେ ଆଗକୁ 5 ବର୍ଷ କେମିତି ଶାସନ କରିବେ?
ବଢ଼ିଆ ଶାସନ ହେବ। ବର୍ତ୍ତମାନ ଦେଖନ୍ତୁ, ଏଇ 3-4 ମାସ ଭିତରେ ଲୋକ ଆରାମସେ ବୁଲୁଛନ୍ତି। ଗୋଟିଏ ଘଟଣା ହେଲା, ବର୍ତ୍ତମାନ କେମିତି ଦେଖନ୍ତୁ ପନିସମେଣ୍ଟ ପାଉଛନ୍ତି। ଆଗରୁ ତ କେହି ଜଣେ ନ୍ୟାୟ ପାଇନାହାନ୍ତି। ବଳାତ୍କାର ହେଇକି ହତ୍ୟା ହେଇଗଲେ, ଏତେ ଝିଅ ଏତେ ହାଇଲାଇଟ୍ ହେଲା, କେହି ଜଣେ ଭେଟିବାକୁ ବିଜେଡ଼ି ନେତା ଗଲେନି। କମ୍ ଅନ୍ୟାୟ ହେଇଛି ନା ଓଡ଼ିଶା ପ୍ରତି? ଏକ ଛତ୍ରବାଦ ଶାସନ ହେଉଥିଲା ବିଜୁ ଜନତା ଦଳ ସମୟରେ। ଆଉ ନବୀନ ପଟ୍ଟନାୟକ କ'ଣ କରିବେ? ନବୀନ ପଟ୍ଟନାୟକ ତ ନିଜେ ଉଠିବାକୁ ଅକ୍ଷମ। ସେ ବର୍ତ୍ତମାନ ଖାଲି ଦେଖେଇ ହେଉଛନ୍ତି ଖାଲି। କେତେ ଚାଲ ମୁଁ ଆଗରୁ ଆମେ ଦେଖିଛୁ, ସେ ଖାଲି ଆସନ୍ତି ଆସେମ୍ବଲିରେ, ଖାଲି ହାଜିରି ପକେଇ ଚାଲନ୍ତି। ଆସେମ୍ବଲି ଆସନ୍ତି?
ଏବେ ତ ନବୀନ ଚାରିଆଡ଼େ ବୁଲୁଛନ୍ତି।
ସବୁଆଡ଼େ ବୁଲୁନାହାନ୍ତି, ସେ ଟିକିଏ କରୁଛନ୍ତି, ହାଇଲାଇଟ୍ କରୁଛନ୍ତି ଆଉ ଥରେ ବିଜେଡ଼ିକୁ ଉଠିବା ପାଇଁ। ବିଜେଡ଼ି ଉଠି ପାରିବନି। ବର୍ତ୍ତମାନ କହୁନାହାନ୍ତି, ନବୀନ ପଟ୍ଟନାୟକ 5 ଜଣ କଲେକ୍ଟର ନାଁ କହିପାରିବେ? 10ଟା ଜିଲ୍ଲା ନାଁ କହିପାରିବେ? ମୁଁ କହୁଛି ତ, କେତେ ଜଣ IAS officer ନାଁ ଜାଣିଛନ୍ତି ସେ? ସେଟା ମିଛ। ଆଉ ଜଣେ ଶାସନ କରୁଥିଲେ, ଅନ୍ୟମାନେ ଇଏ ଖାଲି ବସୁଥିଲେ, ଏନ୍ଜୟ କରୁଥିଲେ। କିଛି ନା, ମିଛ କଥା। ବିଜେଡ଼ି କି ନ୍ୟାୟ ଦେବେ? ବର୍ତ୍ତମାନ ନ୍ୟାୟ ଦେବେ ବିଜେପି।
ଏବେ ବିଜେଡି କହୁଛି ପୁଣି ପୋଲିସକୁ ସପୋର୍ଟ କରୁଛି ବିଜେପି, ସେଥିପାଇଁ ତାଙ୍କର କିଛି ହେଇପାରୁନି।
କିଛି ନାଇଁ, ସେଟା ମିଛ କଥା। ସେ ଖାଲି ଗୋଟେ ହାଇଲାଇଟ୍ ହେବା ପାଇଁ, ଆଉ ଥରେ ବିଜୁ ଜନତା ଦଳକୁ ଟିକେ ହାଇଲାଇଟ୍ କରିବା ପାଇଁ ସେମାନେ ଚଲେଇଛନ୍ତି। କିଛି ପ୍ରହସନ ଏଗୁଡ଼ା।
ଏଥିରେ ଭାଇ, ଯଦି ଆଉ ଗୋଟେ ଦେଖିବା, ଆଉ ଗୋଟେ ଦଳ, ବିରୋଧୀ ଦଳ କଂଗ୍ରେସ ବି ବିଜେଡି ସହିତ ସାମିଲ ହେଇଛି କି ନାଇଁ, ବିଜେପି ସରକାର କିଛି କାମକୁ ନୁହେଁ, ଓଡ଼ିଶାରେ ଆଉ ଶାସନ ସେ କରିପାରିବନି, ଯଦି 100 ଦିନରେ ଏମିତି ହେଉଛି ତାହେଲେ ଆଗକୁ ଅବସ୍ଥା କ'ଣ ହେବ? କଂଗ୍ରେସ ବି ଏ କଥା କହୁଛି, କଂଗ୍ରେସ ବି ଆନ୍ଦୋଳନକୁ ଓହ୍ଲାଇଥିଲା।
କଂଗ୍ରେସ ତ ଖାଲି ନାଁଟା କମାଇବା ପାଇଁ ଚାହୁଁଛନ୍ତି। କଂଗ୍ରେସ ଦଳ ଏପର୍ଯ୍ୟନ୍ତ କେହି ତ ମୁଖିଆ ନାହାନ୍ତି ନା ଓଡ଼ିଶାରେ, ଏପର୍ଯ୍ୟନ୍ତ ମୁଖିଆ ବାଛି ପାରୁନାହାନ୍ତି। କଂଗ୍ରେସ ଦଳ କ'ଣ ଅଛି? କଂଗ୍ରେସ ଦଳ କେତେଟା କି 15ଟା ଖଣ୍ଡେ, 16ଟା ଖଣ୍ଡେ MLA ହେଇଛନ୍ତି। ଆଉ ତାଙ୍କର ସେମାନେ କିଛି ତାଙ୍କର ଏଠି ଖାତା ଖତିଆ ନାହିଁ ଓଡ଼ିଶାରେ, କି ଲୋକ ପସନ୍ଦ କରୁନାହାନ୍ତି କଂଗ୍ରେସ ଦଳକୁ।
ଭାଇ, ଯଦି ଦେଖିବା ଆଉ ଗୋଟେ କଥା, 100 ଦିନରେ ବିଜେପି ସରକାର ନାରୀ ସୁରକ୍ଷାରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିପାରୁନି।
କିଏ କହୁଛି? ବର୍ତ୍ତମାନ ତ ବଢ଼ିଆ ଚାଲିଛି ଶାସନ।
ବିଜେଡି ପ୍ରେସମିଟ୍ କରି କହିଥିଲା।
ନାଇଁ, ବର୍ତ୍ତମାନ ଆମେ ଦେଖୁଛୁ ଆମ ଖଣ୍ଡପଡ଼ା ଏରିଆରେ ଦୁଷ୍ମନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ବର୍ତ୍ତମାନ ଆମର ବଢ଼ିଆ ଚେକିଂ ଚାଲିଛି। ସବୁ ଜାଗାରେ ଚେକ୍ ହେଉଛି। ମଦୁଆଡ଼ିମାନଙ୍କୁ, ଯେଉଁମାନେ ମଦ ଫଦ ଖାଇକି ବୁଲୁଛନ୍ତି, ତାଙ୍କୁ ଧରୁଛନ୍ତି ସନ୍ଧ୍ୟାବେଳେ ପୋଲିସ। ବହୁତ ପ୍ରକାର ଷ୍ଟ୍ରିଟ୍ ହେଇଛି। ବର୍ତ୍ତମାନ ଆମ ଏରିଆରେ ବଢ଼ିଆ ଚାଲିଛି, ସବୁ ଜାଗାରେ ସେମିତି ଚାଲିଛି। ଆମେ ତ ନିଜେ ଦେଖୁଛୁ, ସେମିତି କିଛି ନାହିଁ, ବହୁତ ଭଲ ଚାଲିଛି। ଆଗକୁ ବହୁତ ଭଲ ହେବ ଆମେ ଆଶା କରୁଛୁ। ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବଢ଼ିଆ ଶାସନ ଚାଲିବ, ଆମେ ଅନୁଭବ କରୁଛୁ।
କିନ୍ତୁ ଏବେ କିଛି ଦେଖିବା ଭାଇ, ମୋହନ ମାଝୀକୁ ଲୋକ ପସନ୍ଦ କରୁନାହାନ୍ତି।
କିଏ କହୁଛି? ଆଗକୁ ଦେଖନ୍ତୁ ଆପଣ, ଧାନ ତ 1800 ଟଙ୍କା, 1600 ଟଙ୍କା ଥିଲା, ଏବେ ତ 3100 ଧାନ ହେଇଛି। ଚାଷୀମାନେ ତ ଖୁସି ପୁରା, ଏ ସବୁ ଭଲ ପଇସା ପାଇବେ। ବର୍ତ୍ତମାନ ଦେଖନ୍ତୁ କି ନାଇଁ, ବିଜୁ ଜନତା ଦଳ ତ କହିବେ। ବର୍ତ୍ତମାନ କେତେ ବିଜୁ ଜନତା ଦଳ ଆଉ ଆଗକୁ ଆଗକୁ ଦେଖୁନାହାନ୍ତି, ପୁରା ଡ୍ୟାମେଜ୍ ହେଇଯିବ। ଆପଣ ଆଜି ଭବିଷ୍ୟତବାଣୀ କହୁଛି, ଆଗକୁ ଆଗକୁ ପୁରା ଡ୍ୟାମେଜ୍ ବିଜୁ ଜନତା ଦଳ ହେଇଯିବ, ଆଉ ଉଠିପାରିବନି। ଆଉ ବର୍ତ୍ତମାନ ତ ବଢ଼ିଆ ଶାସନ ଚାଲିଛି। ଆଗକୁ ଆଗକୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଲୋକମାନେ ଖୁସି ଅଛନ୍ତି। ଆଗକୁ ଆହୁରି ମିଳିବ, ଯେଉଁମାନଙ୍କ ଭାଇ, ଯେଉଁମାନେ ଭଉଣୀମାନଙ୍କୁ ମିଳିନି, ସେମାନଙ୍କୁ ମିଳିବ।
କହୁଛନ୍ତି ବାନ୍ଧବୀ, ମେଜରଙ୍କ ବାନ୍ଧବୀଙ୍କୁ ନ୍ୟାୟ ମିଳିବ?
ନିଶ୍ଚିତ ନ୍ୟାୟ ମିଳିବ। ସେମାନେ ଆର୍ମି ଡିଫେନ୍ସ ଲୋକ, ତାଙ୍କ ବାପା ବି ଆର୍ମି, ଝିଅର ବାପା ବି ଥିଲେ ଆର୍ମିରେ। ତେଣୁ କରିକି ସେମାନେ ଦେଶ ସୁରକ୍ଷାରେ ବହୁତ ଡ୍ୟୁଟି କରିଛନ୍ତି। ସେମାନଙ୍କ ଉପରେ ଅତ୍ୟାଚାର ମାନେ ଆଉ ବାକି ଲୋକ କ'ଣ କରିବେ?
ତାଙ୍କ ବାନ୍ଧବୀଙ୍କର କିଛି ଭୁଲ ନଥିଲା ଭାଇ, ମେଜର ବାନ୍ଧବୀଙ୍କର?
ସେମାନେ କ'ଣ ଭୁଲ କହୁନାହାନ୍ତି? ରାସ୍ତାରେ ଯାଇକି ଝଗଡ଼ା କରିବେ, ବିଭିନ୍ନ ପ୍ରକାର 10-12 ଟଙ୍କା ମିଳି ମିଶିକି, ଆଉ ବିଭିନ୍ନ ପ୍ରକାର ଟର୍ଚର କରିବେ, ବିଭିନ୍ନ ପ୍ରକାର ଖରାପ ଭାଷା କରିବେ, ବାଡ଼େଇବେ, ମୁହଁ ଫଟେଇବେ, ନାକ ଫଟେଇବେ, ସେଗୁଡ଼ା ତ ଅନ୍ୟାୟ କଥା। ଆଜି ଆମ ଭଉଣୀ ହେଇଥାନ୍ତା, ସେ ପୁଣି ଦେଶର ଆର୍ମି ବୋଲି ନୁହଁ, ଆମ ଭଉଣୀ ଏବେ ହଉ କି ଆପଣ ଭଉଣୀ ହଉ, ସେଥିରେ କ'ଣ ଅଛି? ଯିଏ ଭୁଲ କରେ ସେ ଦଣ୍ଡ ପାଇବ।